ବହୁତ ଆରାମରେ ଶୋଇଛୁ ନା? ମୁଁ କିନ୍ତୁ ତତେ ସବୁଦିନ ପାଇଁ ନିଦରେ ଶୁଆଇ ଦେବାକୁ ଆସିଛି। ତୁ ଏମିତି ନିଦରେ ଶୋଇବୁ ଯେ ଆଉ କେବେ ବି ତୁ ଆଖି ଖୋଲି ପାରିବୁନି। ତୁ ବୋଧେ ଗୋଟେ କଥା ଜାଣିନୁ ବିଜଲି, ଯିଏ ମୋ କାମରେ ଆସେନି ମୁଁ ତାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦିଏ। କହିଥିଲି ନା, ତତେ ବି ସେଇ ଜାଗାକୁ ପଠେଇଦେବି ଯୋଉ ଜାଗାକୁ କୁହୁ ଯାଇଛି।
ମୁଁ ସପନ ଦେଖୁଥିଲି। ଯାହା ହଉ, ସକାଳ ହେଲାଣି। ଆବେ ହେଇ, କହନ୍ତି ସକାଳର ସପନ ସତ ହୁଏ। ସେ ବୁଢ଼ୀ ଆଉ ସତରେ ମତେ ରାତି ସାରା ବସିକି ମୁଁ ବହୁତ ଭାବିଛି। ଏବେ ଏଇଆ ଭଲ ହବ ଯେ ସେ କୁହୁ ଜାଗାରେ ଏ ଘରେ ମୁଁ ରହିଯିବି। ଭୂତା ସାଙ୍ଗରେ ଶତ୍ରୁତା କଲେ ମୋତେ କ'ଣ ମିଳିବ ଯେ? କିନ୍ତୁ ଯଦି କୁହୁ ହେଇଯିବି ମୋତେ ପଇସା ମିଳିବ, ବହୁତ ପଇସା। ଏ ଘରର ପରପଟି ବି ମିଳିବ। ହେଲେ କଥା ବି ଏଇଟା ଯେ ଅସଲି କୁହୁ ହେବା ପାଇଁ ହେଲେ ମୋତେ ପ୍ରଭୁତାକୁ ନିଜର କରିବାକୁ ପଡ଼ିବ, ଆଉ ୟାକୁ ମୋ ସ୍ୱାମୀ ବୋଲି ମାନିବାକୁ ପଡ଼ିବ। ସ୍ତ୍ରୀ ହେଇ ମୋତେ ୟାର ସବୁ ଇଚ୍ଛା ପୁରା କରିବାକୁ ପଡ଼ିବ, ସବୁ କିଛି। ଏଇଟା ତ ଗୋଟେ ମୋ ପାଇଁ ଭାରି ଅସୁବିଧା କଥା। ହେଲେ କ'ଣ କରିବି, ତଥାପି ମୋତେ କରିବାକୁ ପଡ଼ିବ, ଆଉ କିଛି ବାଟ ବି ନାହିଁ ନା। ମୁଁ ୟାକୁ ଯଦି ପୁରାପୁରି ନିଜର ନ କରିବି, ଇଏ ମୋତେ କ'ଣ ପାଇଁ ତା ସ୍ତ୍ରୀ ବୋଲି ଭାବିବାକୁ ଯିବ? ଏ ଘର ଆଉ ଏ ଘରର ବାକି ସମ୍ପତ୍ତି ମୋ ନାଁ ଲେଖିବ କ'ଣ ପାଇଁ? ନା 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 ନା, ମୋ ମନକୁ ମୋତେ ବୁଝିବାକୁ ପଡ଼ିବ। ପ୍ରଭୁକୁ ମୋ ସ୍ୱାମୀ ବୋଲି ଗ୍ରହଣ କରିବାକୁ ପଡ଼ିବ, ମିଛରେ ନୁହଁ, ସତରେ। ଏ କୁହୁ, ତୁ ଭାବିବୁନି ଯେ ମୁଁ ତୋ ସ୍ୱାମୀକୁ ଭଲ ପାଏ ବୋଲି, ତୋଠୁ ଛଡ଼େଇ ନେବାକୁ ଚାହେଁ ବୋଲି। ଆଉ ସେମିତି କିଛି ବି ନାହିଁ ମ। ମୁଁ ଏଇ ଲୋକଟାକୁ ଜମା ବି ପସନ୍ଦ କରେନି। ଖାଲି ତ ପଇସା ଆଉ ସମ୍ପତ୍ତି ପାଇବା ପାଇଁ ୟାକୁ ମୋତେ ନିଜର କରିବାକୁ ପଡ଼ିବ। ମୁଁ ତ ଏକଥା ଭାବି ନେଇ ସାରିଛି। ଏବେ ବାକି ରହିଛି ଯେ କେବେ ଆଉ କେମିତି ଏ କାମ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।